ଆଟାଚ୍ ଦେବା ପାଇଁ ଯାଉଛୁ ଏନଗେଜମେଣ୍ଟରେ, ସେ ଆଟାଚଟାକୁ ଅନବକ୍ସିଂ କରି ଆପଣମାନଙ୍କୁ ପ୍ରଥମେ ଦେଖେଇବାକୁ ଯାଉ କ'ଣ କ'ଣ ସବୁ ଅଛି। ଏଟା toner and makeup setting spray। ପରେ ପରେ ଏଇଟା ଗୋଟେ ହେଉଛି ଚା ପତି ଆଣ୍ଡ ଏଇଟା ହେଉଛି ଯୋଉଟାକି ମୁଁ ଆପଣମାନଙ୍କୁ କହିଲି ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକି ନା ଆଜି ମୁଁ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କୁ ଆମର ମାନେ ଯୋଉ ବୋହୂକୁ ଯୋଉ ଆଟାଚ୍ ଦେବା ପାଇଁ ଯାଉଛୁ ଏନଗେଜମେଣ୍ଟରେ, ସେ ଆଟାଚଟାକୁ ଅନବକ୍ସିଂ କରି ଆପଣମାନଙ୍କୁ ପ୍ରଥମେ ଦେଖେଇବାକୁ ଯାଉଛି, ଯୋଉଟାକି ଭିଡ଼ିଓଟା ମୋର ନିର୍ବନ୍ଧ ପରେ ହିଁ ପଡ଼ିବ, ଯେମିତିକି ସେମାନେ ଦେଖି ସାରିଲା ପରେ ହିଁ ଏ ଭିଡ଼ିଓଟା ପଡ଼ିବ। ତ ମୁଁ ଆଗୁଆ ହିଁ ସୁଟ୍ କରିଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ମମି ଆଉ ମୁଁ ଆମେ କ'ଣ କେମିତି ସଜେଇଛୁ, କ'ଣ ନାହିଁ। ହଁ, ସମସ୍ତଙ୍କ ସାଇଡ୍ରେ ଅଲଗା ଅଲଗା ଥାଏ ସବୁ, କାହା ପଟେ କ'ଣ ସବୁ ଦିଅନ୍ତି କ'ଣ ନାହିଁ, ବଟ୍ ଆମର ଯୋଉଟା ଅଛି ଆମେ ସେଇ ହିସାବରେ ହିଁ ସଜେଇଛୁ। ତ ଚାଲନ୍ତୁ, ଯାହା ଯେମିତି ଆମର ସବୁ ଜିନିଷ ଯାହା ଦିଆଯାଇଛି, କ'ଣ କ'ଣ ଦିଆଯାଇଛି, ମୁଁ ସେ ସବୁ ଜିନିଷ ଆପଣମାନଙ୍କୁ ଗୋଟେ ଗୋଟେ କରିକିନା ଦେଖାଉଛି। ତ ଏଇଟା ହେଉଛି ପ୍ରଥମେ ଟଲି ବ୍ୟାଗଟା, ଯୋଉଟାର କଲରଟା ମାନେ ମତେ ବହୁତ ହି ବଢିଆ ଲାଗିଥିଲା। ସୋ that ଏଇ କଲରଟା ମୁଁ ଅର୍ଡର କରିଥିଲି। କେମିତି କ'ଣ ଲାଗୁଛି ଆପଣମାନେ ବି କମେଣ୍ଟରେ କହିବେ। ବହୁତ ବଢିଆ ଲାଗୁଛି କଲରଟା, ବହୁତ ଷ୍ଟାଇଲିଶ କଲରଟା ମଧ୍ୟ। ତ ଏବେ ଆଟାଚ୍ ପୁରା ଫୁଲ୍ ହେଇକିନା ଅଛି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକିନା ସବୁ ଜିନିଷ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକିନା ସବୁ ଜିନିଷ ଖୋଲିକି ଦେଖାଉଛି କି କ'ଣ କ'ଣ ସବୁ ଅଛି। ଯେତେବେଳେ ଆଟାଚ୍ ଆସିଥିଲା ପୁରା ଖାଲି ଆସିଥିଲା, ଏବେ ପୁରା ମାନେ ଭରା ଭରା ହେଇକି ଅଛି। ତ ଏଇଟା ହେଉଛି ପ୍ରଥମେ ଯାହା ଯାହା ଅଛି ସବୁ ଜିନିଷ ଦେଖେଇ ଦଉଛି। ତ ଏଇଟା ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍। ତ ସବୁ ଜିନିଷ ଗୋଟେ ମିଠାରୁ ହିଁ ଷ୍ଟାର୍ଟ ହବା ନିହାତି ଦରକାର, ତ ସେଥିପାଇଁ ମିଠାରୁ ଗୋଟେ ଷ୍ଟାର୍ଟ ହେଉଛି ଚକୋଲେଟ୍ରୁ। ତାପରେ ଗୋଟେ ଛୋଟ ଟେଡି ବିୟର। ଏଇଟା ହେଉଛି ପାଉଡର କେସ୍ଟା, ତ ତା ଭିତରେ ଗୋଟେ ପପ୍ଟେ ବି ଅଛି। ତ ଏଇଟା ହେଉଛି ୱାଇପ୍ସ ମୁହଁ ପୋଛିବା ପାଇଁ। ତାପରେ ଏଇଟା ରହିଲା ଲୁଫା, ସର୍ଫ, ଲୁଗା କାଚିବ ସେ ଆସିଲା ପରେ। ତାପରେ ଏଇଟା ରହୁଛି ଆମର କ'ଣ ନା ତାସ କାର୍ଡ, ଖେଳିବ ତାସ, କର୍ପୂର, ସେଫ୍ଟି ପିନ୍ ଦିଟା ସାଇଜର, ଛୋଟ ଗୋଟେ ବଡ଼ ଗୋଟେ, ନେଲ୍ କଟର। ଏଇଟା ରହୁଛି ବଡି ୱାଶ। ଏଇଟା ହଉଛି ବିନ୍ଦିଟା, ଯୋଉ ମାନେ କୁମକୁମ ବିନ୍ଦିଟା, ସବୁ କଲରର ଅଛି। ତାପରେ ଚୁଡ଼ି, ଯୋଉଟାକି ପୂଜା ହେଲା ପରେ ସେ ପିନ୍ଧିବ। ନେଲ୍ ପଲିସ ରିମୁଭର, ଅଳତା, ବିନ୍ଦି, ପରଫ୍ୟୁମ୍। ଏଇଟାରେ କାଜଲ, ଆଇଲାଇନର ଆଣ୍ଡ ମସ୍କରା ତିନିଟା ଯାକ ଏଇଟା ପୁରା ଅଛି ସେଟ୍ଟା। ଲାକ୍ମିର ଏଇଟା ପୁରା ସେଟ୍ଟା ଅଛି। ଅମୁଲ ଚା କରି ପିଇବ ସେ। ଏଇଟା କ'ଣ? ଏଇ ଲୁଗା ସଫା କରିବା ପାଇଁ ବ୍ରଶଟା, ସାବୁନ କେସ୍, ହ୍ୟାଣ୍ଡ ୱାଶ। ଏଇଟା ଗୋଟେ ହ୍ୱାଇଟ୍ ଟୋନ୍ ପାଉଡର। ଏଇଟା ହଉଛି ଏଇଟା toner and makeup setting spray, ଦିଟା ଯାକ ହିଁ ଏଇଟା ଅଛି ଫକ୍ସଟେଲଟା। ତାପରେ ପରେ ଏଇଟା ଗୋଟେ ହଉଛି ଚା ପତି। ଏଟା ରହିଲା ଆମର ଛୁଞ୍ଚି ସୂତା, ସବୁ କଲର ଅଛି, ଓନ୍ଲି ବ୍ଲାକ୍ କୁ ଛାଡିକିନା। ଯେହେତୁ ବ୍ଲାକ୍ କୁ ଦିଆଯାଏନି, ତ ସେଥିପାଇଁ ବ୍ଲାକ୍ କୁ କାଢିକି ବାକି ସବୁ କଲର ଅଛି। ଆଉ ଏଇଟା ଲୁଗା ସଫା ମାନେ ଶୁଖେଇଲା ବେଳକୁ ଯୋଉ clip, mirror, brush, tongue cleaner, nail polish, nail ପଲିସଟା। ଆଉ ଏଇଟା ରହିଲା ପେଷ୍ଟ, କ'ଣ ଏଟାକୁ କହନ୍ତି? ହଁ, ଇୟର ଡ୍ରପ୍।
ତ ଯୋଉଟାକି ମାନେ କାନ କୁଣ୍ଡେଇ ହେଲେ ଲଗେଇବ କ୍ଲିପ୍। ମେହେନ୍ଦି ଦିଟା। ଏଇଟା ଭିଟାମିନ୍ ସି ର ବ୍ରାଇଟେନିଂ ସେରମଟା, ଯୋଉଟା କି ସେ ୟୁଜ କରେ ସେ ସବୁ ଜିନିଷ ବ୍ରାଣ୍ଡ ଗୁଡାକ ହିଁ। ଏଇଟା ହଉଛି କ'ଣ ସିନ୍ଦୁରଟା, ଏବେ ତ ଲଗେଇବନି, after marriage. Super glow face wash, face wash ସେଇ ଫୋକ୍ସଟେଲର। ଦେନ୍ ଆଫ୍ଟର ଏଇଟା ହଉଛି ଲାକ୍ମିର କମ୍ପାକ୍ଟ ପାଉଡରଟା। ଏଇଟା ୱିସ୍ କେୟାର ମଇଶ୍ଚରାଇଜରଟା। ଏଇଟା ହଉଛି ସୁଗାରର ଲିପଷ୍ଟିକ୍। ଏଇଟା ହଉଛି ମ୍ୟାକ୍ର ଫାଉଣ୍ଡେସନ। ଏଇଟା ହଉଛି କ'ଣ? ଏଇଟା କ'ଣ ମମି? ବଡି ଲୋସନଟା? ହଁ, ନା ନା, ବଡି ଲୋସନଟା, ବଡି ଲୋସନଟା। ଏଇଟା ହଉଛି ସନସ୍କ୍ରିନଟା। ଏଇଟା ଗୋଟେ ସାବୁନ ଡୋଭର, ଲିପ୍ ବାମ୍। ଏବେ ତ ଏଇଟା କିଛି ଦରକାର ନାହିଁ ଶୀତ ଦିନେ। ଆଉ ଏଇଟା କ'ଣ? କାଚ ଗ୍ଲାସଟା, ଗ୍ଲାସ ଗୋଟେ ପଡେ, କପ୍ ଗୋଟେ ପଡେ। ତ ଆପଣଙ୍କ ଆଡେ ଅଛି କି ନାହିଁ ସେଇଟା କହିବେ। ଆମର ଗୋଟେ ଗୋଟେ ପଡେ। ତ ଏଇଟା କାଚ ଗ୍ଲାସଟା, ମୁଁ ଆଉ ଖୋଲୁନି, ଦେଖଉନି, ନର୍ମାଲ ଗ୍ଲାସ ଗୋଟେ। ଏଇଟା ହଉଛି ନାଇଟ୍ କ୍ରିମଟା ମାମାର୍ଥର। ଭୀମ ଲିକ୍ୱିଡ ବାସନ ମାଜିବା ପାଇଁ। ଇଏ ହଉଛି ସାମ୍ପୋ ଆଣ୍ଡ କଣ୍ଡିସନର। ଆଣ୍ଡ ଏଇଟା ହଉଛି ହେୟାର ଅଏଲଟା, ଆଉ ଏଇଟା ହଉଛି ହେୟାର ସେରମ୍। ତାପରେ ଏଇଟା ହଉଛି କପ୍, ଯୋଉଟା କି ମୁଁ ଆପଣମାନଙ୍କୁ କହିଲି ଗୋଟେ ଗ୍ଲାସ ଗୋଟେ କପ୍ ପଡେ। ହଁ, ପ୍ଲେଟ୍ ବି ଅଛି ଏଠି, ପ୍ଲେଟଟା ବି ଅଛି। କ୍ଲିପ୍, ପାନିଆ ଗୋଟେ ବଢିଆ କଲରଟା। ଏଇଟା ହଉଛି ଆଇବ୍ରୋ ପେନସିଲ। ଆଇବ୍ରୋ ତ କେହି କରୁନାହାନ୍ତି ଆଜିକାଲି, ଗୋଟେ ପକେଇଦେବା କଥା। ଆଉ ସବୁ କଲରର କୁନି କୁନି ରବର। ଏଇଟା କ'ଣ? ଏଇଟା ଏଇ ବାସନ ମାଜିବ ସେଥିପାଇଁ। ଆଉ ଏଠି ପଡ଼ିଲା କ୍ୟାସ୍। ମୁଦିଟା ଅଛି, ମୁଁ ଆପଣମାନଙ୍କୁ ମୁଦିଟା ଲାଷ୍ଟରେ ଦେଖେଇବି। ଏବେ ସେପଟ ସାଇଡରେ ଯାହା ଯାହା ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇସବୁ ଜିନିଷ ଏଠି ଯାହା ଗୋଟା ହଳଦୀ ସେଇ ସବୁ ଜିନିଷ, ଆଉ ମୁଦିଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ବାସ୍ ସେପଟ ସାଇଡ, ସେପଟ ଟିକେ ହେଲ୍ପ କରୁନା। ଗୋଟେ କୁନି ବ୍ୟାଗ୍। ଆଜିକାଲି ତ କେହି ବଡ଼ ବ୍ୟାଗ୍ ଧରିବା ପାଇଁ ପସନ୍ଦ କରୁନାହାନ୍ତି, ତ ସେଥିପାଇଁ କୁନି ବ୍ୟାଗ୍ ଗୋଟେ, ବହୁତ ଭଲ ଲାଗୁଛି କଲରଟା। ଟାୱେଲ ଗୋଟେ ଆଉ ଗୋଟେ ରୁମାଲ। ଏଠି ରହିଲା କଟନର ଗୋଟେ ସାୟା ଆଉ ଗୋଟେ ବ୍ଲାଉଜ ରହିଲା। ଆମର ଯେହେତୁ ପାଟ ଶାଢ଼ୀ ଅଲରେଡି ଦିଆ ସରିଛି ପିନ୍ଧିବା ପାଇଁ, ଏନଗେଜମେଣ୍ଟ ଦିନ ଅଲରେଡି ଦିଆ ହେଇଯାଇଛି, ଯେହେତୁ ସେ ତାର ବ୍ଲାଉଜ କରି ପିନ୍ଧିବ ସେଥିପାଇଁ ଦିଆ ହେଇଯାଇଛି। ତ ଏଠି ଖାଲି ଗୋଟେ ଖାଲି ଯିବନି ବୋଲି ଆଟାଚରେ, ତ ସେଥିପାଇଁ ଗୋଟେ କଟନ ଶାଢ଼ୀ, ସାୟା, ବ୍ଲାଉଜ ସେଇ ଜିନିଷଟା ପଡ଼ିଛି। ଆଉ ଯୋଉ ପାଟ ଶାଢ଼ୀଟା ଆମର ଦିଆ ହେଇଛି ସେଟା ତ ଆପଣମାନେ ଏନଗେଜମେଣ୍ଟରେ ପିନ୍ଧିଲେ ଦେଖିଦେବେ ବ୍ଲଗରେ, ତା ସହିତ ମୁଁ ଆପଣମାନଙ୍କୁ ବି ଏଇ ଭିଡ଼ିଓରେ ବି ପକେଇକି ଦେଖେଇଦେବି ଯୋଉ ପାଟ ଶାଢ଼ୀଟା ଦିଆ ହେଇଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ପାଟ ଶାଢ଼ୀ, ଯେଉଁଟାକି ଆପଣମାନେ ଏନଗେଜମେଣ୍ଟରେ ଜାଣିସାରିଛନ୍ତି, ଦେଖିସାରିଛନ୍ତି। ତ ଏଇ ଶାଢ଼ୀଟା ଆମର ପାଟ ଶାଢ଼ୀ ଦିଆହେଇଛି।
ତ ଏଇଟା ଗୋଟେ କଟନ ଶାଢ଼ୀ। ହ୍ୟାଙ୍ଗର ଲୁଗା ଟାଙ୍ଗିବାକୁ। ଆଣ୍ଡ ଏଇଟା ରହିଲା ଲୁଡୁ ପାଲି, ଲୁଡୁ ପାଲି ଆଣ୍ଡ ଗେଟି।
ଆଉ ଏଠି ଇନର ବଗେରା ରହିଲା, ଏଠି ଗୋଟେ ପ୍ୟାଡ୍ ରହିଲା। ବାସ୍ ଏତିକି ହିଁ ଜିନିଷ ଯାହା ନର୍ମାଲି ଝିଅମାନଙ୍କର ହିଁ ଥାଏ, ସେ ସବୁ ଜିନିଷ ପଡ଼ିଯାଇଛି। ତ ଆପଣମାନଙ୍କର କ'ଣ କ'ଣ ସବୁ ଏନଗେଜମେଣ୍ଟ ଆଟାଚରେ ପଡ଼େ, ସେଇଟା କମେଣ୍ଟରେ କହିବେ। ଆମର ଯାହା ଯାହା ଜିନିଷ ପଡ଼େ, ସେଇ ସବୁ ଜିନିଷ ହିଁ ଆମର ପଡ଼ିଛି। କାହା ଆଡ଼େ କ'ଣ ସବୁ ପଡୁଥିବ, କ'ଣ ନାହିଁ। ଆଉ ହଁ, ଏବେ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ଏନଗେଜମେଣ୍ଟ ରିଙ୍ଗଟା। ତ ଏଇଟା ହଉଛି ଏନଗେଜମେଣ୍ଟ ରିଙ୍ଗ। ତ ଏଇଟା ହଉଛି ଏନଗେଜମେଣ୍ଟର ରିଙ୍ଗ। ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ବାକି ଏତିକି ସାରା ସବୁ ଜିନିଷ ଦେଖାଯାଉଥିଲା ଆଟାଚ୍ ଭିତରେ, ମାନେ ପ୍ୟାକ୍ ହେଇଗଲା ପରେ ଦେଖାଯାଉଥିଲା କି ଯେମିତି ନର୍ମାଲ କମ୍ ଭଳିଆ, ବଟ୍ ଏଇଠି ଦେଖନ୍ତୁ କେତେ ସାରା ଗଦା ହେଇଛି, ଏତିକି ସାରା। ପୁଣି ଏବେ ସଜାଡ଼ିବା ପାଇଁ ଟାଇମ୍ ଲାଗିବ। ତ ଏଇଟା ଥିଲା ଆମ ଘର ତରଫରୁ ଯୋଉ ଆଟାଚ୍ ଯାଉଛି, ମାନେ ଆମ ବୋହୂ ପାଇଁ, ତ ତାରି ପାଇଁ ଏଇଟା ହଉଛି ଆମର ଯାହା ଯାହା ସବୁ ଆମେ ପ୍ରିପେୟାର କରିଛୁ, ସେ ସବୁ ଜିନିଷର ଭିଡିଓ ମୁଁ ଆପଣମାନଙ୍କୁ ଦେଖେଇବି ୟା ପରେ କି ମାନେ ଜ୍ୱାଇଁ ପାଇଁ ଯୋଉ ଆଟାଚଟା ଏନଗେଜମେଣ୍ଟରେ ତାଙ୍କ ପଟ ସାଇଡରୁ ଆସିଛି, ସେଇ ଆଟାଚରେ ସବୁ କ'ଣ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖେଇବି। ତ କ'ଣ କେମିତି ଲାଗିଲା ଆପଣମାନଙ୍କୁ ଭିଡିଓଟା ନିଶ୍ଚୟ କମେଣ୍ଟରେ କହିବେ। ଭିଡିଓଟିକୁ ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।